ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଝାରବେଡ଼ା ଏବଂ ନମପଶି ଗ୍ରାମ ପଞ୍ଚାୟତକୁ ନେଇ ପାଲଲହଡ଼ା ବିଜୁ ଜନତା ଦଳ ତରଫରୁ ଝାରବେଡ଼ା ଗ୍ରାମ ପଞ୍ଚାୟତର ଝାରବେଡ଼ା ଗ୍ରାମଠାରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ଯୁବ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲ ମହୋଦୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ମଙ୍ଗଳ ବୋର୍ଡ ଏବଂ ଯୁବ ବ୍ୟାପାର ଅଧ୍ୟକ୍ଷ ତଥା ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ କୁନବିହାରୀ ଦାସ ଯୋଗଦାନ କରିଥିଲେ। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଞ୍ଚଳରୁ ପୁଣି ଜବତ ହେଲା ବ୍ରାଉନସୁଗାର। ପେଟ୍ରୋଲିଂ ସମୟରେ ବାଇକ୍ ବ୍ରାଉନସୁଗାର ବାଇକ୍ରେ ଯାଉଥିବା ଯୁବକଙ୍କୁ ଶାଳିନା ଚଷାଖଣ୍ଡ ରାସ୍ତାରୁ କାବୁ କରିଛି ସମ୍ବଲପୁର ଅବକାରୀ ବିଭାଗ ଗୁଇନ୍ଦା ସ୍କ୍ୱାଡ୍। ଯୁବକ ଜଣକ ଭଦ୍ରକ ଗ୍ରାମାଞ୍ଚଳ ଥାନା ସମରାଇପୁର ଗାଁର ସୁଶାନ୍ତ କୁମାର ନାୟକ। ତାଙ୍କ ନିକଟରୁ 55 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 5,50,000 ଟଙ୍କା ହୋଇଥିବା ଅବକାରୀ ବିଭାଗ ତରଫରୁ ଜଣାପଡ଼ିଛି। ଚୈତି ପର୍ବରେ ମା ତାରିଣୀଙ୍କ ପୀଠ ଉତ୍ସବ ମୁଖର। ତୃତୀୟ ଦିନରେ ଦର୍ଶକଙ୍କ ମନ କିଣିଲେ ବୀଣାପାଣି କଳାନିକେତନର କଳାକାର। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ଚଳିତ ବର୍ଷ ଚୈତି ପର୍ବ ଉପଲକ୍ଷେ 7 ଦିନ ଧରି ଏହି ପର୍ବ ପାଳନ କରାଯାଉଥିବା ବେଳେ ମଙ୍ଗଳବାର ଦିନ ତୃତୀୟ ଦିନ ଚୈତି ପର୍ବ ଉପଲକ୍ଷେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମାଙ୍କ ରୂପ ଦର୍ଶନ କରି ଭକ୍ତମାନେ ଆଶିଷ ଗ୍ରହଣ କରୁଛନ୍ତି। ମଙ୍ଗଳବାର ରାତି ଓ ବୁଧବାର ଭୋର ସକାଳ ସମୟରେ କରଞ୍ଜିଆ ଅବକାରୀ ବିଭାଗ ଦ୍ୱାରା ଜରାସାହି ଓ ମିର୍କିନେଟରେ ଚଢ଼ାଉ କରି ଏକ ବଡ଼ ସଫଳତା ହାସଲ କରିଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ଦେଶୀ ମଦ ସହିତ ମଦ ତିଆରି ସାମଗ୍ରୀ ଜବତ କରି ମହୁଲ ପୋଚ ସବୁ ନଷ୍ଟ କରିଛି। ଅବକାରୀ ବିଭାଗ ପାଖାପାଖି 200 ଲିଟର ମଦ ଓ 8000 କେଜି ପୋଚ ଏହି ଦୁଇଟି ସ୍ଥାନରୁ ଜବତ କରିବା ସହିତ 3 ଜଣ ମହିଳା ଓ ଜଣେ ପୁରୁଷକୁ ହେଫାଜତକୁ ନେଇଛି। ଚଢ଼ାଉ ସମୟରେ କିଛି ଲୋକ ଯେଉଁମାନେ ମଦ ବେପାର କରୁଥିବା କୁହାଯାଉଛି, ଅବକାରୀ ବିଭାଗ ଡ୍ରାଇଭର ଅଟକ ରଖିବା ସହିତ ଉପସ୍ଥିତ ଥିବା ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଓ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ପୋଲିସ ସାହାଯ୍ୟ ନେଇ ଡ୍ରାଇଭରକୁ ଉଦ୍ଧାର କରିଥିଲେ।